ଜଗନ୍ନାଥ ପିଲାମାନେ, ଆଜିର ଏହି ଭାଗରେ ଆମେ ବୁଝିବା ଉତ୍ତଳ ଦର୍ପଣରେ ରଶ୍ମି ଚିତ୍ର ସାହାଯ୍ୟରେ ପ୍ରତିବିମ୍ବ ଗଠନ। ଇଏ ହେଉଛି ଉତ୍ତଳ ଦର୍ପଣ, ଇଏ ହେଲା ପ୍ରମୁଖ ଅକ୍ଷ। ତ ଏଇ ଜାଗାରେ ବସ୍ତୁଟି ଅଛି, ଏବେ ବସ୍ତୁଟି ଅଛି। ଦେନ୍ ଇଏ ଯାଉଛି ଆପତିତ ରଶ୍ମି, ଯାଇକି ଏଠି ମାଡ଼ ହେଲା ପରେ ଏ ଉପରକୁ ଉଠିକି ପଳାଉଛି। ଏଇଟା ହେଉଛି ପ୍ରତିଫଳିତ ରଶ୍ମି। ଏହାପରେ ପ୍ରତିଫଳିତ ରଶ୍ମିକୁ ତଳ ପଟେ ବଢ଼େଇ ଦେବା। ଏହା ଯେଉଁ ବିନ୍ଦୁରେ ଛେଦ କରିବ ଉକ୍ତ ବିନ୍ଦୁର ନାଁ ଏଫ୍ ଯିବ। ଏଇ ବିନ୍ଦୁର ନାଁ ହେଉଛି ପି, ପୋଲ୍ ଯିବ। ଓକେ, ଦେନ୍ ଆପତିତ ରଶ୍ମି ଆଉ ପ୍ରତିଫଳିତ ରଶ୍ମିରେ ଆମେ କ'ଣ କରିବା, ଏକ ଅଭିଲମ୍ବ ଅଙ୍କନ କରିଦେବା। ଅଭିଲମ୍ବ ଅଙ୍କନ କଲା ପରେ ଏହି ଅଭିଲମ୍ବଟି ପ୍ରମୁଖ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରିବ ଉକ୍ତ ବିନ୍ଦୁର ନାମ ଆମେ ସି ଦେଇଦେବା, ଯାହାକି ବକ୍ରତା କେନ୍ଦ୍ର। ଏବେ ଏ ଆଉ ସିକୁ ଯୋଗ କରିଦେବା। ଯଦି ଆମେ ଏ ଆଉ ସିକୁ ଯୋଗ କରିଦେଲେ ବହୁତ ବଡ଼ ହେଉଛି, ଗୋଟେ ସ୍କେଲ୍ ଆଣିବା। ଓକେ, ତ ବର୍ତ୍ତମାନ କ'ଣ କରିବା, ଏ ଆଉ ସିକୁ ଯୋଗ କରିବା। ତ ଏ ସିକୁ ଯୋଗ କରିଦେଲା ଫଳରେ ଏସି ରେଖା ଆଉ ପ୍ରତିଫଳିତ ରଶ୍ମି ଯେଉଁ ରହିଲା, ଦୁଇଟା ମଧ୍ୟରେ ଯେଉଁ ବିନ୍ଦୁ ସୃଷ୍ଟି ହେଲା, ଉକ୍ତ ବିନ୍ଦୁଠାରେ ହିଁ ପ୍ରତିବିମ୍ବଟି ସୃଷ୍ଟି ହେବ। ଠିକ୍ ହେଲା। ତ ବର୍ତ୍ତମାନ କ'ଣ ହେଲା, ଏଇ ଜାଗାରେ ଆମର ଫାର୍ଷ୍ଟ ୱାନ୍ ନମ୍ବର ସରିଗଲା। ଏଇ ଜାଗାରେ ପ୍ରତିବିମ୍ବ ସୃଷ୍ଟି ହେଲା। ଏହାର ନାଁ ଆମେ ଦେଇଦେବା କ'ଣ, A dash and B dash. ତ ଭଲସେ ବୁଝିବା, ଗୋଟିଏ ବସ୍ତୁ ଉତ୍ତଳ ଦର୍ପଣର ଫୋକସ୍ ବାହାରେ ରହିଲେ, ଉତ୍ତଳ ଦର୍ପଣର ଫୋକସ୍, ଏଠି ତ ପୋଲ୍ ରହିଲା, ଏପଟେ ଫୋକସ୍ ରହିବ, ବକ୍ରତା କେନ୍ଦ୍ର ରହିବ, ହଁ ନାଇଁ? ତ କ'ଣ ହେଲା, ଫୋକସ୍ର ବାହାରେ ଯଦି ରହିଲା ତେବେ ପ୍ରତିବିମ୍ବ ପୋଲ୍ ଆଉ ଫୋକସ୍, ହଁ ନା, ଯଦି ଗୋଟେ ବସ୍ତୁ ଉତ୍ତଳ ଦର୍ପଣର ଫୋକସ୍ ବାହାରେ ରହିଲେ ଏହାର ପ୍ରତିବିମ୍ବ ପୋଲ୍ ଆଉ ଫୋକସ୍ ମଧ୍ୟରେ ସୃଷ୍ଟି ହେବ ପ୍ରତିବିମ୍ବଟି, ଏବଂ ଏହା ଦର୍ପଣର ପଛପଟେ ସୃଷ୍ଟି ହେବ। ସିରିୟସଲି ଯେଉଁଟାକି ଆମର ଉତ୍ତଳ ଦର୍ପଣ ରହିଲା, ପ୍ରତିବିମ୍ବ ପଛପଟେ ହିଁ ସୃଷ୍ଟି ହେଇଥାଏ। ଏହାପରେ କ'ଣ ହେବ, ଏହି ଯେଉଁ ପଛପଟେ ସୃଷ୍ଟି ହେଲା ପ୍ରତିବିମ୍ବଟି, ଉକ୍ତ ପ୍ରତିବିମ୍ବଟି ଆଭାସୀ ଆଉ ସଳଖ ହେବ। ଠିକ୍ ଅଛି। ତ ଗୋଟେ ବସ୍ତୁ ଉତ୍ତଳ ଦର୍ପଣର ଫୋକସ୍ ବାହାରେ ରହିଲା, ଏ ବସ୍ତୁଟି କ'ଣ ହେଇଛି, ଫାର୍ଷ୍ଟ ବସ୍ତୁଟି ଫୋକସ୍ ବାହାରେ ରହିଲା। ସର୍ଟକଟ୍ ଲେଖୁଛି, ଫୁଲ୍ ଫର୍ମ ତୁମେ ନିଜେ ଲେଖିବ, ବୁଝିବା ପାଇଁ ଜଷ୍ଟ ଆମେ ନୋଟ୍ସ କରୁଛେ। ତ କ'ଣ ନା ବସ୍ତୁଟି ବା ଇମେଜଟି ଫୋକସ୍ ବାହାରେ ରହିଲା, ଠିକ୍ ହେଲା। ଦେନ୍ କ'ଣ ହେଲା ନା ଏହାର ପ୍ରତିବିମ୍ବ ତ କ'ଣ ହେଲା ନା ଫୋକସ୍ର ଆଉ ପୋଲ୍ ଓ ଫୋକସ୍ ମଧ୍ୟରେ ସୃଷ୍ଟି ହେଲା। ପ୍ରତିବିମ୍ବ କେଉଁଠି ସୃଷ୍ଟି ହେଲା? ପୋଲ୍ ଆଉ ଫୋକସ୍ ମଧ୍ୟରେ ସୃଷ୍ଟି ହେଲା ଏବଂ ଏହା ଦର୍ପଣ ପଛପଟେ ସୃଷ୍ଟି ହେଲା, ଦର୍ପଣ ପଛପଟେ ସୃଷ୍ଟି ହେଲା। ଆଉ ଉକ୍ତ ପ୍ରତିବିମ୍ବଟି କିପରି ହେଲା ନା ଆଭାସୀ ଓ ସଳଖ ପ୍ରତିବିମ୍ବ ସୃଷ୍ଟି ହେଲା। ଓକେ, ତ ଏହାର ଆକାର କିପରି ହେଲା? ଏହାର ଆକାର ଅତି କ୍ଷୁଦ୍ର ହେଲା। ଠିକ୍ ଅଛି, ଆଉ ଥରେ ଆଲୋଚନା କରିଦେବା। ଇଏ ହେଉଛି ଗୋଟେ ଉତ୍ତଳ ଲେନ୍ସ। ଏ ଉତ୍ତଳ ଲେନ୍ସ, ଇଏ ହେଉଛି ପ୍ରମୁଖ ଅକ୍ଷ, ଇଏ ହେଲା ପୋଲ୍। ଯଦି ଗୋଟେ ବସ୍ତୁଟିକୁ ରଖାଗଲା ଫୋକସ୍ର ବାହାରେ ରଖାଗଲା, ବସ୍ତୁଟି ଫୋକସ୍ ବାହାରେ ରହିଲେ ଉକ୍ତ ବସ୍ତୁରୁ ଯେଉଁ ଆପତିତ ରଶ୍ମି ଗଲା, ଦର୍ପଣେ ମାଡ଼ ହୋଇକି ସିଧା ପ୍ରତିଫଳିତ ହେଇକି ଉପରକୁ ଉଠିଗଲା। ଏବେ ପ୍ରତିଫଳିତ ରଶ୍ମିକୁ ତଳ ଆଡ଼କୁ ବଢ଼ାଇ ଦେଲା ପରେ ପ୍ରମୁଖ ଅକ୍ଷକୁ ସେ ଏଫ୍ ବିନ୍ଦୁ ଅର୍ଥାତ୍ ଫୋକସ୍ ବିନ୍ଦୁରେ ଛେଦ କଲା। ଏବେ କ'ଣ କରାଗଲା ନା ଆପତିତ ରଶ୍ମି ପ୍ରତିଫଳିତ ରଶ୍ମିକୁ ସମଦ୍ୱିଖଣ୍ଡ କରିକି ଏକ ଅଭିଲମ୍ବ ଅଙ୍କନ କରିକି ବଢ଼େଇ ଦେଲା ଫଳରେ ଏହି ଅଭିଲମ୍ବଟି ପ୍ରମୁଖ ଅକ୍ଷରେ ସି ବିନ୍ଦୁ କ୍ରିଏଟ୍ କଲା। ଏବେ ଏ କୁ ସି, ଯୋଗ କରିଦେଲା ଫଳରେ ଯେଉଁ ବିନ୍ଦୁଟି ଛେଦବିନ୍ଦୁ ମିଳିଲା, ଉକ୍ତ ଛେଦବିନ୍ଦୁଠାରେ ପ୍ରତିବିମ୍ବଟି ସୃଷ୍ଟି ହେଲା। ଉକ୍ତ ପ୍ରତିବିମ୍ବର ନାମ ଏ ଡ୍ୟାସ୍ ବି ଡ୍ୟାସ୍ ଦିଆଗଲା। ଠିକ୍ ହେଲା। ତ ଫଳରେ ପ୍ରତିବିମ୍ବଟି ଦର୍ପଣ ପଛପଟେ ସୃଷ୍ଟି ହେଲା, ପି ଆଉ ଏଫ୍ ମଧ୍ୟରେ, ପୋଲ୍ ଆଉ ଫୋକସ୍ ମଧ୍ୟରେ ସୃଷ୍ଟି ହେଲା। ଏଇଠି ଆଭାସୀ ଆଉ ସଳଖ ପ୍ରତିବିମ୍ବ ସୃଷ୍ଟି ହେବା ସହିତ ଏହାର ଆକାର କ୍ଷୁଦ୍ର ହେଲା। ଠିକ୍ ଅଛି, ଇଏ ଗଲା ଗୋଟେ। ରଶ୍ମି ଚିତ୍ରକୁ ଆସିବା। ଇଏ ହେଲା ଆମର ଉତ୍ତଳ ଦର୍ପଣ। ଠିକ୍ ଅଛି। ତ କ'ଣ କରିବା? ଇଏ ହେଉଛି କ'ଣ? ପ୍ରମୁଖ ଅକ୍ଷ। ଠିକ୍ ହେଲା। ୟା ଏଇ ବିନ୍ଦୁର ନାଁ ଦେଇଦେବା ପୋଲ୍ ଦେଇଦେବା। ଠିକ୍ ହେଲା। ସେ କହିଲା, ଯଦି ବସ୍ତୁଟି ଫୋକସ୍ ବିନ୍ଦୁଠାରେ ରହିଲା, ବସ୍ତୁଟି ଏଇ ଜାଗାରେ ରହିଲା, ବସ୍ତୁଟା ବୁଝିଲା, ବସ୍ତୁଟି ଏଇ ଜାଗାରେ ରହିଲା, ଫୋକସ୍ ଠାରେ ରହିଲେ କିପରି ପ୍ରତିବିମ୍ବ ସୃଷ୍ଟି ହେବ? ପିଲାମାନେ, ଏଇଠି ଆମର ଗଲା କ'ଣ? ଆପତିତ ରଶ୍ମି ଯାଇକି ଦର୍ପଣରେ ମାଡ଼ ହେଇକି ଉତ୍ତଳ ଦର୍ପଣରେ ଉପରକୁ ଉଠିଗଲା। ଯେତେବେଳେ ଉପରକୁ ଉଠିଗଲା, ଏହା ତଳପଟକୁ ବର୍ଦ୍ଧିତ ହୋଇକି ପ୍ରମୁଖ ଅକ୍ଷ ଉପରେ ଫୋକସ୍ ବିନ୍ଦୁ କ୍ରିଏଟ୍ କଲା। ଯେତେବେଳେ ଫୋକସ୍ କ୍ରିଏଟ୍ କଲା, ଏବେ ଆପତିତ ରଶ୍ମି ଆଉ ପ୍ରତିଫଳିତ ରଶ୍ମିର ରଶ୍ମି ଦ୍ୱାରା ସୃଷ୍ଟ କୋଣର ସମଦ୍ୱିଖଣ୍ଡକ ରେଖା ଅଙ୍କନ କରିକି ଏହାକୁ କ'ଣ କରିଦିଆଗଲା? ପ୍ରମୁଖ ଅକ୍ଷ ଉପରକୁ ବଢ଼େଇ ଦିଆଗଲା। ଓକେ, ଏହା କ'ଣ କଲା? ଏଇଟାକୁ ଅଭିଲମ୍ବ କୁହାଗଲା। ଏହା ପ୍ରମୁଖ ଅକ୍ଷ ଉପରେ ସି ବିନ୍ଦୁ କ୍ରିଏଟ୍ କଲା, ସି ବିନ୍ଦୁ ସୃଷ୍ଟି ହେଲା। ସି ହେଉଛି ବକ୍ରତା କେନ୍ଦ୍ର। ତ ବର୍ତ୍ତମାନ କ'ଣ ହେଲା? ଓକେ, ତ ସି ବିନ୍ଦୁ କ୍ରିଏଟ୍ ହେଲା। ଏବେ କ'ଣ କରାଗଲା? ଏକୁ ଆଉ ସିକୁ କ'ଣ କରାହେବ? ଯୋଗ କରିଦିଆଯିବ। ଏବେ କ'ଣ କରାହେବ? ଏ ବିନ୍ଦୁ ରହିଲା ଆଉ ସି ବିନ୍ଦୁ ଯୋଗ କରିଦେବା, ଯାହାଫଳରେ କି କ'ଣ ହେବ ଦେଖ। ଏ ବିନ୍ଦୁ ଆଉ ସି ବିନ୍ଦୁ ଯୋଗ କରିଦେଲା ଫଳରେ କ'ଣ ହେଇଛି ଆମର? ଏଇ ଜାଗାରେ ତା'ର ଦୁଇଟା ଅଭିଲମ୍ବ, ସରି, ହଁ, ପ୍ରତିଫଳିତ ରଶ୍ମି ଆଉ ଯେଉଁ ଏସି ରେଖାର ଛେଦବିନ୍ଦୁ ଏଇ ଜାଗାରେ କ୍ରିଏଟ୍ ହେଲା। ସେଇ ଜାଗାରେ ହିଁ ଆମର ପ୍ରତିବିମ୍ବଟି ସୃଷ୍ଟି ହେବ। ଓକେ, ତ ପ୍ରତିବିମ୍ବ ନାଁ ଦେଇଦେବା ଏ ଡ୍ୟାସ୍ ବି ଡ୍ୟାସ୍। ଓକେ, ତ ବର୍ତ୍ତମାନ ଆସିଲା କ'ଣ? ମନେ ରଖ, ଗୋଟିଏ ବସ୍ତୁ ଦର୍ପଣର ଫୋକସ୍ଠାରେ ରହିଲେ ଏହାର ପ୍ରତିବିମ୍ବ ଦର୍ପଣର ପଛପଟେ ପୋଲ୍ ନିକଟରେ ସୃଷ୍ଟି ହେବ। ପିଲାମାନେ, ଆମର ବସ୍ତୁଟି କେଉଁଠି ଥିଲା? ବସ୍ତୁଟି ଆମର ଫୋକସ୍ ଠାରେ ଥିଲା, ଏଫ୍ ଠାରେ ଥିଲା। ନେକ୍ସଟ କ'ଣ ହେଲା? ତ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେଲା? ପ୍ରତିବିମ୍ବ ସେମ୍ ପୋଲ୍ ଓ ଫୋକସ୍ ମଧ୍ୟରେ ସୃଷ୍ଟି ହେଲା, ପୋଲ୍ ଆଉ ଫୋକସ୍ ମଧ୍ୟରେ ସୃଷ୍ଟି ହେଲା। ଦେନ୍ କ'ଣ ହେଲା ନା ଏହା ଦର୍ପଣ ପଛପଟେ ସୃଷ୍ଟି ହେଲା, ଦର୍ପଣ ପଛପଟେ। ନେକ୍ସଟ ପଏଣ୍ଟରେ କ'ଣ ହେଲା? ଏହି ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଲା, ଏ ପ୍ରତିବିମ୍ବ କିପରି ନା ଆଭାସୀ ଓ ସଳଖ ହେଲା। ତ ଦେନ୍ ଆସିଲା କ'ଣ? ଏହାର ଆକାର କିପରି ହେଲା? ଏହା ବସ୍ତୁଠାରୁ ସାନ ହେଲା, ଏହା ବସ୍ତୁଠାରୁ ସାନ ହେଲା। ଆଉ ଏହା କେଉଁଠାରେ ସୃଷ୍ଟି ହେଲା ନା ପୋଲ୍ ଆଉ ଫୋକସ୍ ମଧ୍ୟରେ ସୃଷ୍ଟି ହେଲା। ବୁଝିଲା? ପାଖାପାଖି ଫାଷ୍ଟ ଯେତେବେଳେ କି ଆମର ବସ୍ତୁଟି ଫୋକସ୍ ଠାରେ ରହିଥିଲା, ଯେତେବେଳେ ବସ୍ତୁଟି ଫୋକସ୍ର ବାହାରେ ରହିଥିଲା, ନାଇଁ କି, ଫୋକସ୍ ବାହାରେ ରହିଥିଲା, ଯେ ଯେଉଁ ଟାଇପ୍ର ପ୍ରତିବିମ୍ବ ପୋଲ୍ ଆଉ ଫୋକସ୍ ମଧ୍ୟରେ ସୃଷ୍ଟି ହେଇଥିଲା, ଠିକ୍ ସେଇ ଟାଇପ୍ର ଫୋକସ୍ ଠାରେ ରହିଲେ ମଧ୍ୟ ପ୍ରତିବିମ୍ବଟି ପୋଲ୍ ଆଉ ଫୋକସ୍ ମଧ୍ୟରେ ସୃଷ୍ଟି ହେଉଛି। ଓକେ, ଯଦି ଏଇଠି ଆମେ ବୁଝିଲେ କ'ଣ ନା ଯଦି ବସ୍ତୁଟିଏ ଫୋକସ୍ ଠାରେ ରହୁଛି, ତେବେ ଏହାର ପ୍ରତିବିମ୍ବ ଦର୍ପଣର ପଛପଟେ ପି ଆଉ ଏଫ୍ ମଧ୍ୟରେ ସୃଷ୍ଟି ହେବ। କେମିତି ସୃଷ୍ଟି ହେବ ବୁଝିଲ? ଆଉ ଥରେ ବୁଝେଇ ଦେଉଛି, ଦେଖ। ଇଏ ହେଉଛି ଉତ୍ତଳ ଦର୍ପଣ, ଇଏ ହେଲା କ'ଣ ଆମର ପ୍ରମୁଖ ଅକ୍ଷ। ଓକେ, ବର୍ତ୍ତମାନ କ'ଣ ହେଉଛି? ଯଦି ଇଏ ହେଲା ଏଫ୍, ଏଫ୍ ଠାରେ କ'ଣ ହେଲା ନା ବସ୍ତୁଟି ଅଛି, ଏଫ୍ ଠାରେ ବସ୍ତୁ ଅଛି। ଏ ବସ୍ତୁ ରହିଲା ପରେ ବର୍ତ୍ତମାନ ଏରୁ କ'ଣ ହେଲା? ଗୋଟେ ଆପତିତ ରଶ୍ମି ଗଲା। କ'ଣ ଗଲା? ଏ ଆପତିତ ରଶ୍ମି ଗଲା, ଦର୍ପଣରେ ମାଡ଼ ହୋଇକି ପ୍ରତିଫଳିତ ହେଇକି ଉପରକୁ ଉଠିଗଲା। ଯେତେବେଳେ ଉପରକୁ ଉଠିଗଲା, ଉକ୍ତ ରଶ୍ମିଟି ତଳକୁ ଆସିକି କ'ଣ ହେଲା ନା ପ୍ରମୁଖ ଅକ୍ଷ ଉପରେ ଏକ ବିନ୍ଦୁ ସୃଷ୍ଟି କଲା। ଉକ୍ତ ବିନ୍ଦୁର ନାମ ଦିଆଗଲା ଏଫ୍, ଫୋକସ୍ ବିନ୍ଦୁ। ଇଏ ହେବ ପି, ପୋଲ୍। ଏବେ କ'ଣ କରାଯିବ? ଇଏ ହେଉଛି ଆପତିତ ରଶ୍ମି ପ୍ରତିଫଳିତ ରଶ୍ମି ଦ୍ୱାରା ସୃଷ୍ଟି ହେଉଥିବା କୋଣକୁ ସମଦ୍ୱିଖଣ୍ଡ କରିକି ଏକ ଅଭିଲମ୍ବ ସୃଷ୍ଟି କରିବା। ଉକ୍ତ ଅଭିଲମ୍ବ ପ୍ରମୁଖ ଅକ୍ଷ ଉପରେ କ'ଣ କରିବ ନା ସି ବିନ୍ଦୁ ଅର୍ଥାତ୍ ବକ୍ରତା କେନ୍ଦ୍ର କ୍ରିଏଟ୍ କରିବ। ଓକେ, ଏ ଜାଗାରେ କ'ଣ ହେଲା ନା ଆମର ବକ୍ରତା କେନ୍ଦ୍ର ହେଲା, ସୃଷ୍ଟି ହେଲା। ଏବେ କ'ଣ କରାହେବ? ଏ ବିନ୍ଦୁ ଏ ଆଉ ସିକୁ ଯୋଗ କରିକି ଆମେ ବଢ଼େଇଦେବା। ଯେତେବେଳେ ଏ ସିକୁ ଆମେ ବଢ଼େଇ ଦେଲେ, ହଁ ନାଇଁ, ଏବେ ଏସି ରେଖା ଯୋଗ କରିଦେଲେ, ଏସି ରେଖା ଆଉ ପ୍ରତିଫଳିତ ରଶ୍ମି ମଧ୍ୟରେ ଗୋଟେ ଛେଦବିନ୍ଦୁ ସୃଷ୍ଟି ହେଲା। ଉକ୍ତ ଛେଦବିନ୍ଦୁ ଠାରେ ହିଁ କ'ଣ ହେବ ନା ପ୍ରତିବିମ୍ବଟି ସୃଷ୍ଟି ହେବ। ଉକ୍ତ ପ୍ରତିବିମ୍ବର ନାମ ଆମେ ଏ ଡ୍ୟାସ୍ ବି ଡ୍ୟାସ୍ ଦେଇଦେବା। ତ ଏଇଠି ଆମେ ସ୍ପଷ୍ଟ ହେଲେ କ'ଣ, ଯଦି ଏକ ବସ୍ତୁ ଫୋକସ୍ ଉପରେ ରହିଲା ବା ଫୋକସ୍ ଠାରେ ରହିଲା, ଏହାର ପ୍ରତିବିମ୍ବ ପୋଲ୍ ଆଉ ଫୋକସ୍ ମଧ୍ୟରେ, ଏଇଟା ପୋଲ୍ ଫୋକସ୍ ମଧ୍ୟରେ ସୃଷ୍ଟି ହେବା ସହିତ ଦର୍ପଣର ପଛପଟେ ସୃଷ୍ଟି ହେବ, ଆଭାସୀ ସଳଖ ହେବ, ବସ୍ତୁଠାରୁ ସାନ ପ୍ରତିବିମ୍ବ ହେବ। ଓକେ, ତ ଏବେ ଆମେ ନେକ୍ସଟ ଥାର୍ଡ଼କୁ ଯିବା। ବସ୍ତୁଟି ଯଦି ଉତ୍ତଳ ଦର୍ପଣରେ ବସ୍ତୁଟି କେଉଁଠି ରହିବ ନା ଫୋକସ୍ ଓ ପୋଲ୍ ମଧ୍ୟରେ ରହିଲା, ଫୋକସ୍ ଓ ପୋଲ୍ ମଧ୍ୟରେ ରହିବ। ତେବେ ଦେଖ ପିଲାମାନେ, ଇଏ ହେଉଛି ଆମର ଉତ୍ତଳ ଦର୍ପଣ, ଇଏ ହେଲା ଆମର କ'ଣ? ପ୍ରମୁଖ ଅକ୍ଷ ହେଲା। ଇଏ ହେଲା କ'ଣ? ପ୍ରମୁଖ ଅକ୍ଷ। ବର୍ତ୍ତମାନ କ'ଣ ହେବ? ଯେଉଁ ପ୍ରମୁଖ ଅକ୍ଷ ହେଲା, ସେ କହୁଛି ବସ୍ତୁଟି ଫୋକସ୍ ଆଉ ପୋଲ୍ ମଧ୍ୟ ରହିବ। ଧରାଯାଉ ଏଇଟା ହେଉଛି ଫୋକସ୍, ଇଏ ତ ପୋଲ୍ ହେବ। ଫୋକସ୍ ପୋଲ୍ ମଧ୍ୟରେ ଏଇ ଜାଗାରେ ବସ୍ତୁଟି ଅଛି। ଓକେ, ଏ ଜାଗାରେ ବସ୍ତୁଟି ଅଛି, ଠିକ୍ ହେଲା। ଏ ଜାଗାରେ ଆମର ବସ୍ତୁ ରହିଲା, ବସ୍ତୁର ନାଁ ଦେଇଦେବା ଏ ବି। ଏବେ ବସ୍ତୁରୁ ଏଇଠୁ ଆପତିତ ରଶ୍ମି ଯିବ, ଯାଇକି କ'ଣ ହେବ? ଦର୍ପଣରେ ମାଡ଼ ହେଇକି ଉପରକୁ ଉଠିଯିବ ପ୍ରତିଫଳିତ ରଶ୍ମି। ଉକ୍ତ ପ୍ରତିଫଳିତ ରଶ୍ମି ତଳପଟକୁ ବର୍ଦ୍ଧିତ ମାନ ହେଇକି ଫୋକସ୍ ବିନ୍ଦୁ କ୍ରିଏଟ୍ କରିବ। କେଉଁ ଜାଗାରେ? ପ୍ରମୁଖ ଅକ୍ଷ ଉପରେ। ଓକେ, ଯେଉଁ ଫୋକସ୍ ବିନ୍ଦୁ ସୃଷ୍ଟି କଲା, ଏ ଜାଗାରେ ଫୋକସ୍ ବିନ୍ଦୁ ସୃଷ୍ଟି କଲା। ଏବେ କ'ଣ କରାହେବ ନା ଆପତିତ ରଶ୍ମି ପ୍ରତିଫଳିତ ରଶ୍ମି ଦ୍ୱାରା ସୃଷ୍ଟି ହେଉଥିବା କୋଣର ସମଦ୍ୱିଖଣ୍ଡକ ରେଖା ଅଙ୍କନ କରିକି, ସମଦ୍ୱିଖଣ୍ଡକ ଅଙ୍କନ କରିକି ଆମେ କ'ଣ କରିବା? ଉକ୍ତ ଅକ୍ଷ ଉପରେ ବକ୍ରତା କେନ୍ଦ୍ର ଅର୍ଥାତ୍ ସି ବିନ୍ଦୁ ସୃଷ୍ଟି କରିବା। ଓକେ, ଯେତେବେଳେ ଆମେ ବକ୍ରତା କେନ୍ଦ୍ର ସି ପାଇଗଲେ, ଓକେ, ଏବେ ଆମେ କ'ଣ କରିବା? ଉକ୍ତ ଏ ଆଉ ସିକୁ ଯୋଗ କରିଦେବା। ଯେତେବେଳେ ଆମେ ଏ ଆଉ ସିକୁ ଯୋଗ କରିଦେଲେ, ଏସି ଆଉ ପ୍ରତିଫଳିତ ରଶ୍ମିର ଛେଦରେ ଯେଉଁ ବିନ୍ଦୁ ସୃଷ୍ଟି ହେଲା, ଉକ୍ତ ଛେଦ ବିନ୍ଦୁଠାରେ ପ୍ରତିବିମ୍ବଟି ସୃଷ୍ଟି ହେବ। ଉକ୍ତ ପ୍ରତିବିମ୍ବକୁ ଆମେ ଏ ଡ୍ୟାସ୍ ଆଉ ବି ଡ୍ୟାସ୍, ତୁମେ A1 B1 ଦେଲେ ବି ଚଳିବ, ନାମ ଦେଇଦେବା। ଓକେ, ତ ଏବେ ଆମେ କ'ଣ କରିବା? ଆନ୍ସରକୁ ଯିବା। ତ କ'ଣ ହେଲା? ଗୋଟେ ବସ୍ତୁ ଦର୍ପଣର ଫୋକସ୍ ଆଉ ପୋଲ୍ ମଧ୍ୟରେ ରହିଲା, ତେବେ କ'ଣ ହେବ ପିଲାମାନେ? ଯଦି ଗୋଟେ ବସ୍ତୁ ଫୋକସ୍ ଆଉ ପୋଲ୍ ମଧ୍ୟରେ ରହୁଛି, ତେବେ ଏହାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହେଲା ନା ପୋଲ୍ ଆଉ ଫୋକସ୍ ମଧ୍ୟରେ ସୃଷ୍ଟି ହେବ। ତେବେ ଏହାର ପ୍ରତିବିମ୍ବ ପୋଲ୍ ଓ ଫୋକସ୍ ବିନ୍ଦୁ ମଧ୍ୟରେ ସୃଷ୍ଟି ହେବ। ହେଇଛି ନା ନାହିଁ ଦେଖ ପିଲାମାନେ, ପୋଲ୍ ଫୋକସ୍ ମଧ୍ୟରେ ସୃଷ୍ଟି ହେଲା। ଏବେ କ'ଣ କରିବା? ଆଗକୁ ଯିବା। ଯଦି ସୃଷ୍ଟି ହେଲା, ତେବେ ଏହି ପ୍ରତିବିମ୍ବ କିପରି ହେବ ନା ଆଭାସୀ ଓ ସଳଖ ହେବ। ଠିକ୍ ହେଲା। ଯଦି ଏଇଟା ଆଭାସୀ ଓ ସଳଖ ହେଇଯିବ, ତେବେ ଏହାର ଆକାର କିପରି ହେବ ନା ଏହାର ଆକାର ସାନ ହେବ। ବୁଝିଲ ପିଲାମାନେ? ଯଦି ଗୋଟେ ବସ୍ତୁଟିଏ ଫୋକସ୍ ପୋଲ୍ ମଧ୍ୟରେ ରହିଲା, ଓକେ, ବସ୍ତୁଟି ଏବେ ଏଇଠି ଯେ ବସ୍ତୁଟି ଫୋକସ୍ ପୋଲ୍ ମଧ୍ୟରେ ରହିଲା, ଉକ୍ତ ବସ୍ତୁରୁ ଆପତିତ ରଶ୍ମି ଯାଇକି ଦର୍ପଣରେ ମାଡ଼ ହେଇକି ପ୍ରତିଫଳିତ ରଶ୍ମି ଉପରକୁ ଉଠିଲା। ଉକ୍ତ ପ୍ରତିଫଳିତ ରଶ୍ମି ତଳପଟକୁ ବର୍ଦ୍ଧିତ ହୋଇକି ପ୍ରମୁଖ ଅକ୍ଷ ଉପରେ ଏଫ୍ ଅର୍ଥାତ୍ ଫୋକସ୍ ପଏଣ୍ଟ କ୍ରିଏଟ୍ କଲା। ଦେନ୍ ଆପତିତ ରଶ୍ମି ଆଉ ପ୍ରତିଫଳିତ ରଶ୍ମି ଯୋଗରେ ଯେଉଁ କୋଣ ସୃଷ୍ଟି ହେଲା, ଉକ୍ତ କୋଣର ଅଭିଲମ୍ବଟିକୁ ଆମେ ଅଙ୍କନ କରିକି ତାହା ବଢ଼େଇକି ଆମେ କ'ଣ କଲେ? ପ୍ରମୁଖ ଅକ୍ଷ ଉପରେ ସି ବିନ୍ଦୁ କ୍ରିଏଟ୍ କଲେ। ସି ବିନ୍ଦୁ ହେଲା କ'ଣ ନା ବକ୍ରତା କେନ୍ଦ୍ର। ଏବେ ବସ୍ତୁଟିର ଏ ବିନ୍ଦୁ ଆଉ ସି ବିନ୍ଦୁକୁ ଯୋଗ କଲା ପରେ ଉକ୍ତ ଏସି ରେଖା ଆଉ ପ୍ରତିଫଳିତ ରଶ୍ମି ମଧ୍ୟରେ ଯେଉଁ ଛେଦବିନ୍ଦୁ ସୃଷ୍ଟି ହେଲା, ଉକ୍ତ ଛେଦବିନ୍ଦୁ ଆଉ ପ୍ରମୁଖ ଅକ୍ଷ ମଧ୍ୟରେ କ'ଣ ହେବ? ଏକ ପ୍ରତିବିମ୍ବ ସୃଷ୍ଟି ହେବ। ଯେଉଁ ପ୍ରତିବିମ୍ବ ସୃଷ୍ଟି ହେଲା, ଉକ୍ତ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ ନା ଦର୍ପଣ ପଛପଟେ। ଦର୍ପଣ ପଛପଟେ ସୃଷ୍ଟି ହେଲା ଏବଂ ପ୍ରତିବିମ୍ବଟି କାହା କାହା ମଧ୍ୟରେ? ପୋଲ୍ ଆଉ ଫୋକସ୍ ମଧ୍ୟରେ ରହିଲା। ଏହା ଆଭାସୀ ଆଉ ସଳଖ ହେଲା। ଏହି ପ୍ରତିବିମ୍ବର ଆକାର ସାନ ହେଲା। ଠିକ୍ ଅଛି। ତ ଏବେ ଆମେ ଯିବା ନେକ୍ସଟ ଆଉ ଗୋଟେ ମେଥଡ଼କୁ, ଆଉ ଗୋଟେ ରଶ୍ମି ଚିତ୍ରରେ ବୁଝିବା। ତ ଇଏ ଆମେ ତିନିଟାକ ବୁଝିଦେଲେ। ଏଇ ତିନିଟାକ ନିହାତି ଆବଶ୍ୟକ, ମାଇଣ୍ଡରେ ରଖ, ପ୍ରାକ୍ଟିସ୍ କର, ଯେମିତି ହେଲେ ପରୀକ୍ଷାରେ କୋଶ୍ଚିନ୍ ଆସିବ। ଓକେ, ଏବେ ଆମେ ଲାଷ୍ଟ ରଶ୍ମି ଚିତ୍ର ବୁଝିବା ଉତ୍ତଳ ଦର୍ପଣର। ଇଏ ହେଲା ପିଲାମାନେ ଉତ୍ତଳ ଦର୍ପଣ। ଓକେ, ଯେତେବେଳେ ଉତ୍ତଳ ଦର୍ପଣ ହେଲା, ଇଏ ହେଉଛି ପ୍ରମୁଖ ଅକ୍ଷ। ଇଏ କ'ଣ ହେଲା? ପ୍ରମୁଖ ଅକ୍ଷ। ଲକ୍ଷ୍ୟ ରଖ ପିଲାମାନେ, ଇଏ ହେଉଛି ପୋଲ୍। ଯଦି ବସ୍ତୁଟି କେଉଁ ଜାଗାରେ ରହିବ ନା ଯଦି ବସ୍ତୁଟି ଅନନ୍ତ ଦୂରତାରେ ରହିଲା, ଅନନ୍ତ ଦୂରତାରେ ରହିଲା, ଯଦି ବସ୍ତୁଟି କେଉଁଠି ରହିଲା? ଅନନ୍ତ ଦୂରତାରେ, ଠିକ୍ ଅଛି, ଅନନ୍ତ ଦୂରତାରେ ରହିଲା, ତେବେ କ'ଣ ହେବ? ବସ୍ତୁଟି ଏଇ ଟାଇପ୍ର ରହିବ। ଦେଖ, ବସ୍ତୁଟି ଏଇ ଟାଇପ୍ର ରହିବ। କେଉଁଠି ରହିଲା ବସ୍ତୁଟି? ଏ ବି ଅନନ୍ତ ଦୂରତାରେ ରହିଲା। ଯଦି ବସ୍ତୁଟି ଅନନ୍ତ ଦୂରତାରେ ରହିଲା, ତେବେ ସେ କହିଲା କ'ଣ? ଦେଖ, ମାନେ ଅନନ୍ତ ଦୂରତାରେ ରହିଲା, ତେବେ ପ୍ରତିବିମ୍ବ କିପରି ସୃଷ୍ଟି ହେବ? ଦେଖ ପିଲାମାନେ, ଏ ବିନ୍ଦୁରୁ ପ୍ରତିଫଳିତ ରଶ୍ମି, ଏ ବିନ୍ଦୁରୁ ସରି ଆପତିତ ରଶ୍ମି ଯାଇକି ଦର୍ପଣରେ ମାଡ଼ ହେଲା। କେଉଁଠି ମାଡ଼ ହେଲା? ଦର୍ପଣରେ ମାଡ଼ ହେଇକି ପ୍ରତିଫଳିତ ରଶ୍ମି କ'ଣ ହେଲା? ଉପରକୁ ଗଲା, ଉପରକୁ ଯାଇକି ତଳକୁ ଖସି ଆସିଲା। ଆସିକି କ'ଣ ହେଲା ନା ଏହି ପ୍ରତିଫଳିତ ରଶ୍ମିଟି ପ୍ରମୁଖ ଅକ୍ଷ ଉପରେ ଏଫ୍ ବିନ୍ଦୁ କ୍ରିଏଟ୍ କଲା, ଯାହାକୁ ଫୋକସ୍ କୁହାଯାଏ। ଠିକ୍ ହେଲା। ଠିକ୍ ସେଇ ଟାଇପ୍ର ତଳ ଭାଗରେ ମଧ୍ୟ ବି ବିନ୍ଦୁରୁ କ'ଣ ହେଲା? ଏକ ଯେଉଁ ଆପତିତ ରଶ୍ମି ଯାଇକି ଦର୍ପଣରେ ମାଡ଼ ହେଲା। ଆପତିତ ରଶ୍ମି ଯେତେବେଳେ ମାଡ଼ ହେଲା, ଏଇଠି ମଧ୍ୟ କ'ଣ ହେଲା ନା ପ୍ରତିଫଳିତ ରଶ୍ମି ତଳକୁ ଖସିଗଲା। ତଳକୁ ଖସିଯିବା ସହିତ, ସରି, ଏହା ତଳକୁ ଖସିଯିବା ସହିତ, ଏହା ତଳକୁ ଖସିଯିବା ସହିତ ଏହା ଏଫ୍ ବିନ୍ଦୁଗାମୀ ହେଲା। ଉକ୍ତ ରେଖା କ'ଣ ହେଲା? ଏଫ୍ ବିନ୍ଦୁଗାମୀ ହେଲା। ଠିକ୍ ଅଛି। ତ ବର୍ତ୍ତମାନ କ'ଣ ହେଲା ନା ଯଦି ବସ୍ତୁଟି ଅନନ୍ତ ଦୂରତାରେ ରହୁଛି, ଏ ବିନ୍ଦୁର ଆପତିତ ରଶ୍ମି ଯାଇକି କ'ଣ ହେଲା ନା ପ୍ରତିଫଳିତ ରଶ୍ମି ଉପରକୁ ଉଠିଲା ପରେ ପ୍ରମୁଖ ଅକ୍ଷ ଉପରେ ତଳକୁ ଆସିକି ଏଫ୍ ବିନ୍ଦୁ ସୃଷ୍ଟି କଲା। ଏବେ ବି ବିନ୍ଦୁରେ ମଧ୍ୟ ଆପତିତ ରଶ୍ମି ଯାଇକି ତଳକୁ ଗଲା ପ୍ରତିଫଳିତ ରଶ୍ମି ଏବଂ ସେ ଉପରକୁ ଯାଇକି ସେଇ ଏଫ୍ ବିନ୍ଦୁଗାମୀ ହେଲା। ଓକେ, ଏଠି ଫୋକସ୍ ସୃଷ୍ଟି ହେଲା। ତ ଏବେ ଆମେ କ'ଣ କରିବା? ଆଗକୁ ଯିବା। ସେ ଗୋଟିଏ ବସ୍ତୁ ଦର୍ପଣ ଠାରୁ ଅନନ୍ତ ଦୂରତାରେ ରହିଲେ, ଅନନ୍ତ ଦୂରତାରେ ଅଛି, କେଉଁଠି ଅଛି? ଅନନ୍ତ ଦୂରତାରେ ଅଛି। ବସ୍ତୁଟି ଅନନ୍ତ ଦୂରତାରେ ଅଛି। ଦେନ୍ କ'ଣ ହେଲା? ଦର୍ପଣ ପଛପଟେ ତ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଦର୍ପଣ ପଛପଟେ ସୃଷ୍ଟି ହେବ। ଦର୍ପଣ ପଛପଟେ ଫୋକସ୍ ଠାରେ ସୃଷ୍ଟି ହେବ। କେଉଁ ଜାଗାରେ? ଏଇ ଜାଗାରେ ହିଁ, ଏ ଫୋକସ୍ ଠାରେ ହିଁ ପ୍ରତିବିମ୍ବ ସୃଷ୍ଟି ହେବ। ଯେତେବେଳେ ଆମର ଫୋକସ୍ ଠାରେ ପ୍ରତିବିମ୍ବ ସୃଷ୍ଟି ହେବ, ବୁଝିହେଲା ପିଲାମାନେ? ଯେତେବେଳେ ଆମର ଫୋକସ୍ ଠାରେ ପ୍ରତିବିମ୍ବ ସୃଷ୍ଟି ହେବ, ସେତେବେଳେ କ'ଣ ହେବ? ପ୍ରତିବିମ୍ବଟି ଆଭାସୀ ଓ ସଳଖ ହେବ। ପ୍ରତିବିମ୍ବଟି କିପରି ହେବ ନା ଆଭାସୀ ସଳଖ ହେବ। ଏବେ କ'ଣ ଯିବ ଆମର? ଏହାର ଆକାର ଅତି କ୍ଷୁଦ୍ର। ଆକାର କିପରି ହେବ? ଅତି କ୍ଷୁଦ୍ର ବିନ୍ଦୁ ସମ ହେବ। କିପରି ହେବ? ବିନ୍ଦୁ ସମ ହେବ। ଏଇ ଯେଉଁ ବିନ୍ଦୁଟି ଦେଖୁଛ ପିଲାମାନେ, ଉକ୍ତ ବିନ୍ଦୁଟା ହେଉଛି ପ୍ରତିବିମ୍ବ।
ତ ପିଲାମାନେ, ଆଜି ଆମେ ଉତ୍ତଳ ଦର୍ପଣରେ ରଶ୍ମି ଚିତ୍ର ସାହାଯ୍ୟରେ ପ୍ରତିବିମ୍ବ ଗଠନ ଆମେ ବୁଝିଲେ। ଏଇ ଅନନ୍ତ ଦୂରତାଟା ଆଉ ଥରେ ବୁଝି ଦେଉଛି, ଦେଖ ପିଲାମାନେ, ଯେତେ ବୁଝିବା ସେତେ ପାଠ କ୍ଲିଅର ହେବ। ଓକେ, ତ ଆଉ ଥରେ ମୁଁ ବୁଝେଇ ଦେଉଛି। ଦେଖ ତ ପିଲାମାନେ, ଦେଖ, ଇଏ ହେଉଛି କ'ଣ? ଉତ୍ତଳ ଦର୍ପଣ। ଠିକ୍ ହେଲା, ଇଏ ହେଲା ଉତ୍ତଳ ଦର୍ପଣ। Okay, wait for some time. Okay, ଇଏ ହେଲା ଉତ୍ତଳ ଦର୍ପଣ। ହେଲା ପରେ ପିଲାମାନେ ଦେଖ, ଇଏ ହେଉଛି କ'ଣ? ପ୍ରମୁଖ ଅକ୍ଷ। ଇଏ କ'ଣ? ପ୍ରମୁଖ ଅକ୍ଷ। ଠିକ୍ ହେଲା। ବର୍ତ୍ତମାନ କ'ଣ ହେଲା? ଇଏ ହେଉଛି ପ୍ରମୁଖ ଅକ୍ଷ, ଏଇଟା ହେଉଛି ପୋଲ୍। ବୁଝିହେଲା? ଇଏ ହେଉଛି ପୋଲ୍। ଆଉ ବସ୍ତୁଟି କେଉଁ ଜାଗାରେ ଅଛି ନା ଅନନ୍ତ ଦୂରତାରେ ଅଛି। କେଉଁ ଜାଗାରେ ଅଛି? ଅନନ୍ତ ଦୂରତାରେ ବସ୍ତୁଟି ଅଛି। ବସ୍ତୁଟିର ନାଁ ଆମେ ଏ ବି ଦେଇଦେବା। ଏବେ ଏ ବିନ୍ଦୁରୁ କ'ଣ ହେଲା? ଏ ବିନ୍ଦୁରୁ ଆପତିତ ରଶ୍ମି ଗଲା, ଯାଇକି ଉତ୍ତଳ ଦର୍ପଣରେ ମାଡ଼ ହେଲା। ମାଡ଼ ହେଇକି ସେ କ'ଣ ହେଲା? ଉପରକୁ ଉଠିଗଲା। ଉପରକୁ ଉଠିଲା କ'ଣ ନା ପ୍ରତିଫଳିତ ରଶ୍ମି। ଉକ୍ତ ରଶ୍ମି ଉପରକୁ ଉଠିକି ତଳକୁ ଖସି ଆସିକି ଏହା କ'ଣ କଲା? ସେଇ ପ୍ରତିଫଳିତ ରଶ୍ମି କ'ଣ କଲା ନା ପ୍ରମୁଖ ଅକ୍ଷ ଉପରେ ଏଫ୍ ବିନ୍ଦୁ ସୃଷ୍ଟି କଲା। ଠିକ୍ ସେଇ ଟାଇପ୍ର ତଳପଟେ ବି ବିନ୍ଦୁରୁ ମଧ୍ୟ ଆପତିତ ରଶ୍ମି ଗଲା, ଦର୍ପଣରେ ମାଡ଼ ହେଲା। ଉକ୍ତ ଦର୍ପଣରେ ମାଡ଼ ହେଇକି କ'ଣ ହେଲା? ଏଇଠି ମଧ୍ୟ ପ୍ରତିଫଳିତ, ଏ ଜାଗାରେ ପ୍ରତିଫଳିତ ରଶ୍ମି ସୃଷ୍ଟି ହେଲା, ଯାହା ଦର୍ପଣ ମାଡ଼ ହେଇକି ପ୍ରତିଫଳିତ ରଶ୍ମି ଉପରକୁ ପଳାଇଲା, ଯେ ତଳକୁ ଖସି ଆସିଗଲା, ଖସିଗଲା। ଏହାପରେ ୟାର ଉଭୟ ପାର୍ଶ୍ୱରେ ଯଦି ଆମେ ଏ ରେଖାଟିକୁ ବଢ଼େଇ ଚାଲିବା, ତେବେ ଏହା ଏଇ ରେଖା, ଏଇ ପ୍ରତିଫଳିତ ରଶ୍ମିଟି କ'ଣ ଦେଖାଯିବ ନା ଏଇ ପ୍ରତିଫଳିତ ରଶ୍ମିଟି ଉକ୍ତ ଏଫ୍ ବିନ୍ଦୁଗାମୀ ହେବ। ସେଇ ଏଫ୍ ବିନ୍ଦୁରେ ହିଁ କ'ଣ ହେବ ନା ପ୍ରତିବିମ୍ବ ସୃଷ୍ଟି ହେବ। ତ ପିଲାମାନେ, ବସ୍ତୁଟି ଯଦି ଅନନ୍ତ ଦୂରତାରେ ରହିଲା, ତେବେ ପ୍ରତିବିମ୍ବଟି ଦର୍ପଣର ପଛପଟେ ଏଫ୍ ଠାରେ ସୃଷ୍ଟି ହେବା ସହିତ ଏହା ଆଭାସୀ ଓ ସଳଖ ପ୍ରତିବିମ୍ବ ହେବ। ଏଥିସହିତ ଏହା ଅତି କ୍ଷୁଦ୍ର ବିନ୍ଦୁ ସମ ହେବ। ପିଲାମାନେ, ଆଶା କରୁଛି ଆଜି ତୁମେ ସମସ୍ତେ ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ଗଠନ ରଶ୍ମି ଚିତ୍ର ସାହାଯ୍ୟରେ ବୁଝିସାରିଛ, ବୁଝିପାରିଥିବ। ତ ଆସନ୍ତାକାଲି ଆମେ ଅବତଳ ଦର୍ପଣରେ ରଶ୍ମି ଚିତ୍ର ମାଧ୍ୟମରେ ପ୍ରତିବିମ୍ବ ଗଠନ ବୁଝିବା। ଏ ଚାରିଟା ନିହାତି ରୂପେ ଆବଶ୍ୟକ, much more important for exam. ଭଲସେ ପ୍ରାକ୍ଟିସ୍ କର। ଆମର ଲକ୍ଷ୍ୟ, ମୋର ଲକ୍ଷ୍ୟ, ତୁମମାନଙ୍କର ପରୀକ୍ଷାରେ କେମିତି 100% ରିଜଲ୍ଟ ଆସିବ। ତ ପିଲାମାନେ, ଆମର ବର୍ତ୍ତମାନ ଯେଉଁ ରହିଲା ଏ ବିଷୟର, ଯେଉଁଟାକି ଆମର କ'ଣ ଥିଲା ବିଷୟ ନା ପ୍ରତିଫଳନ ଓ ପ୍ରତିସରଣ, ଆଲୋକ ପ୍ରତିଫଳନ ପ୍ରତିସରଣ ଯେଉଁ ବିଷୟ ରହିଲା, ଏ ବିଷୟରେ ଆମେ ବହୁତ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିସାରିଲେଣି। ତୁମେମାନେ ସେସବୁ ଭଲସେ ପ୍ରାକ୍ଟିସ୍ କର, ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖ, ଏସବୁ ନୋଟ୍ସ ବି ରଖା ହେଇଛି, ସେସବୁ ଗୁଡ଼ାକ ଭଲସେ ପ୍ରାକ୍ଟିସ୍ କର, ଦେଖିବ ପରୀକ୍ଷା ବହୁତ ବଢ଼ିଆ ହେବ। ତ ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ ଟାଇମ୍ ଆସିଲେ ଆଉ ପଢ଼ିବା। ଓକେ, ବହୁତ କିଛି ନୋଟ୍ସ ରଖା ହେଇଛି। ଓକେ, ତ ଏଇଠି ରହିବା। ଜୟ ଜଗନ୍ନାଥ। ପିଲାମାନେ, ସମସ୍ତଙ୍କୁ ଜଗନ୍ନାଥଙ୍କ ଆଶୀର୍ବାଦ ତୁମମାନଙ୍କ ଉପରେ ସଦାସର୍ବଦା ରହୁ। ବାପା ମାଆଙ୍କର ସବୁ ସ୍ୱପ୍ନ ସାକାର କରିବା ପାଇଁ ପ୍ରବଳରୁ ପ୍ରବଳ ପରିଶ୍ରମ କରିବା ପାଇଁ ଶକ୍ତି ପ୍ରାପ୍ତ କର। ଓକେ, ଏଗେନ୍ ଜୟ ଜଗନ୍ନାଥ।